ହେଇନି, ମୁଁ ଅଦୃଶ୍ୟ ମୁଭି ନେଇକି ଆସିଛି ଅଡ଼ିଏନ୍ସ ମାନଙ୍କ ପାଖରେ।
ଆଜି କେମିତି ପ୍ରିମିୟରରେ କେତେ ଖୁସି ଲାଗୁଛି, କେତେ ଏନ୍ଜୟେବଲ୍ ମୁମେଣ୍ଟ?
ବହୁତ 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 ଏକ୍ସାଇଟେଡ୍ ଅଛି and at the same time nervousness ବି ରହିବ। ଗୋଟେ ଯେମିତି ଏକ୍ଜାମ୍ ଲେଖିବାକୁ ଗଲେ ଯେମିତି ନର୍ଭସନେସ୍ ଥାଏ, ସେମିତି। କାହିଁକି ଫାଇନାଲି ଆମର ଯେଉଁ କାମଟା ହେଇଥିଲା ଅଦୃଶ୍ୟ, I think shoot ହେଇଥିଲା ଲାଷ୍ଟ 2024 ଜାନୁଆରୀରେ ଆଣ୍ଡ ଗୋଟେ ବର୍ଷ ପରେ ଆପଣଙ୍କ ପାଖେ ଆସିଛି। ତ ସେଇଟା ଗୋଟେ ଫାଇନାଲ୍ ଭର୍ଡିକ୍ଟ ଆସିବା ଅଡ଼ିଏନ୍ସ ମାନଙ୍କ ପାଖରୁ କି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି, କରୁନାହାନ୍ତି, କ'ଣ ଫିଡ଼ବ୍ୟାକ୍ ଅଛି। ତ ବହୁତ ଏକ୍ସାଇଟେଡ୍ ଅଛି।
ଗୋଟେ ବର୍ଷ ପରେ ଆସିକି ମଧ୍ୟ ଲୋକମାନେ କମେଣ୍ଟରେ କହୁଛନ୍ତି ଯେ ଗୋଟେ ସିରିଏଲ ଭଳିକା ହେଇଛି ଫିଲ୍ମ।
ଆଜ୍ଞା।
ତ ସେଇଭଳିଆ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୁଁ ବୁଝିପାରିଲିନି ଆପଣଙ୍କ କ୍ୱେଶ୍ଚନଟା, ଆଉ ଥରେ ଆଉ ଟିକେ ଭଲସେ ଫର୍ମ କରି କହିବେ।
ଟ୍ରେଲର ଦେଖିକି କମେଣ୍ଟ ସେକ୍ସନରେ ଦର୍ଶକ କମେଣ୍ଟ କରୁଛନ୍ତି ଯେ ଟ୍ରେଲରଟା ସିରିଏଲ ଭଳିଆ ଲାଗୁଛି।
କହୁଛନ୍ତି। ଆଜ୍ଞା, ତା ବିଷୟରେ କ'ଣ କହିବି? ଦେଖନ୍ତୁ, ମୁଭି ଆପଣଙ୍କ ସାମ୍ନାରେ ଡେଲିଭର ହୁଏ 2 ଘଣ୍ଟାର ମୁଭି, ବଟ୍ ତା ପଛରେ କେତେ ଦିନର କାମ ଯାଏ, କେତେ ଜଣଙ୍କର କାମ ଯାଏ ଆଉ କେତେ ଏଫର୍ଟ ଯାଏ, ସେଇଟା ଖାଲି ସ୍କ୍ରିନ୍ ପଛରେ ବସି ଗୋଟେ ଜଜମେଣ୍ଟ ପାସ୍ କରିବା ଭଳିଆ ଇଜି ନଥାଏ। ତ I think ଆମେ ସବୁ team, every respective department of the movie ତାଙ୍କର 100% ବେଷ୍ଟ ଦେଇଛନ୍ତି ଆଣ୍ଡ କାମ ଆପଣଙ୍କ ପାଖେ ଡେଲିଭର ହେଇଛି। ଆଉ ତାପରେ ଅଡ଼ିଏନ୍ସ ମାନେ ଯେମିତି ନେଉଛନ୍ତି, କ୍ରିଟିସାଇଜ୍ କରୁଛନ୍ତି କି ଆପ୍ରିସିଏଟ୍ କରୁଛନ୍ତି, ସେଇଟା ତାଙ୍କ ପାଖରେ। ଅଡ଼ିଏନ୍ସ ମାନଙ୍କ ପାଖରେ 100% ରାଇଟ୍ ଅଛି ଆମ କାମକୁ କ୍ରିଟିସାଇଜ୍ କରିବା କି ଆପ୍ରିସିଏଟ୍ କରିବା। ତ ଯାହା ବି କହୁଛନ୍ତି, ହୋପଫୁଲି ଠିକ୍ କହୁଥିବେ, ତାଙ୍କୁ ଯାହା ଲାଗୁଥିବ।
ଆଚ୍ଛା, ଏଇ ଫିଲ୍ମ ନା?
ଆମର ଅଦୃଶ୍ୟ ମୁଭିର ଜନର ହେଉଛି ହରର ଆଣ୍ଡ ଡ୍ରାମା। କମ୍ପ୍ଲିଟଲି ଗୋଟେ ହରର ଜନର ମୁଭି ନୁହେଁ, ବଟ୍ ଏଇଟା ଡ୍ରାମା ଧରିକି ଆସିଛି and it's a family friendly movie. ତ ଆପଣମାନେ ଆସିକି ଦେଖିପାରିବେ। The only sole purpose of our movie is entertainment. Audience ମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆସିଛି, ସେଥିପାଇଁ।
ଆମେ ଯଦି କହିବା ଅଦୃଶ୍ୟ ବିଷୟରେ, ତ ସତରେ କେବେ ଅଦୃଶ୍ୟ ହେବାକୁ ଚାହଁ? ମିସ୍ ଇଣ୍ଡିଆ ହେବାକୁ ଚାହଁ?
ମିସ୍ ଇଣ୍ଡିଆ ଗାୟବ ହେ, ଏମିତି କୁହନ୍ତି ନା, ଯଦି ଆପଣଙ୍କ ପାଖେ ଗୋଟେ ପାୱାର ରହିପାରିବ, ତ ବହୁତ ଜଣ କୁହନ୍ତି ଇନଭିଜିବଲ୍ ହେବା। ତ ଇନଭିଜିବଲ୍ ହେବାର ଆଡ଼ଭାଣ୍ଟେଜ୍ ତ ଥାଏ, କିଛି ବି କରିକି ପଳେଇବ, ଜଣାପଡ଼ିବନି। ତ ଅଦୃଶ୍ୟ ହେବାର, ଇନଭିଜିବଲ୍ ହେବାର ଆଡ଼ଭାଣ୍ଟେଜ୍ ତ ଥାଏ। ତ ଯଦି ମୋତେ ମିଳିଥାନ୍ତା, ହେଇଥାନ୍ତି, ତାହେଲେ ଏଇ ଇଣ୍ଟରଭ୍ୟୁଟା 5 ମିନିଟ୍ରେ ସାରିକି ସାଙ୍ଗେ ସାଙ୍ଗେ ମୁଁ ଏମିତି ଗାୟବ ହେଇଯାଇଥାନ୍ତି।
ଯଦି ଗୋଟେ ଥର ଚାନ୍ସ ମିଳିବ ଅଦୃଶ୍ୟ ହେବାକୁ, ତ କୋଉ କାମଟା କରିକି ଅଦୃଶ୍ୟ ହେଇଯିବ?
କେଉଁ କାମଟା କରିକି ଅଦୃଶ୍ୟ ହେବି? ନା, ଅଦୃଶ୍ୟ ହେବିନି ମୁଁ, ଆଉ କ'ଣ ଗୋଟେ ପାୱାର ଧରିଦେବି, ସେତିକି ତ।